Students, welcome to our plus 2 science tutorial channel. Today I will discuss that class 11 unit 2 chapter kinematics. Okay, kinematics ବିଷୟରେ ଆଜି ପଢ଼ିବା। ଏଇଟା ହେଉଛି CHSE ସିଲାବସ୍ର ୟୁନିଟ୍ 2ରେ ଯାଉଛି। ହେଲା, କାଇନାମେଟିକ୍ସ ଆଗେ ଜାଣିବା କ'ଣ, କାଇନାମେଟିକ୍ସ କହିଲେ କ'ଣ ବୁଝିବା। It is the study of motion. It is the study of motion of an object. Of an object. କୌଣସି ଅବଜେକ୍ଟର ମୋସନକୁ ଡିଟେଲ୍ ଷ୍ଟଡି କରିବାକୁ ଆମେ କହିବା କାଇନାମେଟିକ୍ସ। ହେଲା, ହେଲେ ଆଦିରେ ଆଉ ଗୋଟେ କ'ଣ କଣ୍ଡିସନ୍ ଅଛି? Without taking its cause into consideration. ତା ମାନେ ଏଇ ଚାପ୍ଟର ପଢ଼ିଲା ବେଳେ ଆମେ ତାର କଜ୍ଟା କ'ଣ, ମୋସନର କଜ୍ କ'ଣ, କାହିଁକି ମୋସନଟା କ୍ରିଏଟ୍ ହେଇଛି, କେଉଁଥିପାଇଁ କ୍ରିଏଟ୍ ହେଇଛି, ସେଟାକୁ ଆମେ କନସିଡର କରିବା ନାହିଁ। ଓନ୍ଲି ତାର ଆମେ ମୋସନଟାକୁ ହିଁ ଷ୍ଟଡି କରିବା, ମୋସନର କଜ୍କୁ ହିଁ ଟୋଟାଲି କନସିଡର କରିବା ନାହିଁ। ଓକେ, ତାହେଲେ ଏଇ କାଇନାମେଟିକ୍ସର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି motion in a straight line, motion in a straight line, ଆଉ ଗୋଟେ ଅଛି ଆମର motion in a plane. Okay, motion in a plane. ବର୍ତ୍ତମାନ ମୋସନ୍ ଇନ୍ ଏ ପ୍ଲେନ୍ରେ ଆମର ମେନ୍ ଦୁଇଟା ପାର୍ଟ ରହୁଛି। ଗୋଟେ ହେଉଛି ସ୍କାଲାର୍ସ ଆଣ୍ଡ ଭେକ୍ଟର୍ସ। ତାହେଲେ ସ୍କାଲାର ଭେକ୍ଟର୍ସକୁ ମୁଁ କାହିଁକି ଆଗେ କଲି, କାହିଁକି ଆକୁ କନସିଡର କଲିନି ବା ଆକୁ କାହିଁକି ଆଗେ ପଢ଼େଇଲିନି, ଏଇଟାକୁ ପଢ଼େଇଲି? କାରଣ ସ୍କାଲାର୍ସ ଭେକ୍ଟର୍ସ ତୁମେ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇଟା ଫିଜିକ୍ସରେ, ଏଟାକୁ ପଢ଼ିଲେ ତୁମେ ଆଗକୁ ଫିଜିକ୍ସରେ ଯାହା ବି ତୁମେ କାଇନାମେଟିକ୍ସ ପଢ଼, ଯାହା ବି ପଢ଼, ସେଟାକୁ ତୁମେ ଭଲସେ ଡିଟେଲ୍ସ ଜାଣିପାରିବ। ତେଣୁ ସ୍କାଲାର୍ସ ଭେକ୍ଟର୍ସଟାକୁ ଆଗେ ଜାଣିବା ନିହାତି ଦରକାର। ତେଣୁ ଆଜି ମୁଁ ସେଇ ସ୍କାଲାର୍ସ ଆଉ ଭେକ୍ଟର୍ସ ବିଷୟରେ କିଛି କନସିଡର କରିବି ବା କିଛି ତା ବିଷୟରେ କହିବି। ଓକେ, ତାହେଲେ ସ୍କାଲାର୍ସ ଭେକ୍ଟର ଷ୍ଟାର୍ଟ କରିବା। Scalars and vectors, scalars and vectors. Okay, scalars vectors କହିଲେ କ'ଣ ବୁଝିବା? ଆଗେ ଜାଣିବା ଫିଜିକାଲ କ୍ୱାଣ୍ଟିଟିଜ୍ କ'ଣ। Physical quantities, the quantities which can be measured directly or indirectly. Important, ଏଟା ମନେ ରଖ। ଡାଇରେକ୍ଟ ତାକୁ ମେଜର କରିପାରିବା, ଯେଉଁ କ୍ୱାଣ୍ଟିଟିଜ୍ ଗୁଡ଼ାକୁ ଡାଇରେକ୍ଟ ମେଜର କରିପାରିବା କିମ୍ବା ଇନଡାଇରେକ୍ଟ ମେଜର କରିପାରିବା, ସେ ପ୍ରକାର କ୍ୱାଣ୍ଟିଟିଜ୍କୁ ଆମେ କହିପାରିବା କ'ଣ? Physical quantities. Example କ'ଣ? Length, mass, time, acceleration, force, etcetera. ଏଗୁଡ଼ା ସବୁ କୁହାଯିବ ଗୋଟେ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ଫିଜିକ୍ସରେ ଯାହା ବି ଯେଉଁ ବି କ୍ୱାଣ୍ଟିଟିଜ୍ ତୁମେ ପଢ଼ିବ, ସବୁତକ ଫିଜିକାଲ କ୍ୱାଣ୍ଟିଟିଜ୍। ଲେନ୍ଥକୁ ଆମେ ଡାଇରେକ୍ଟ ମେଜର କରିପାରିବା, ମାସ୍କୁ ଆମେ ଡାଇରେକ୍ଟ ମେଜର କରିପାରିବା। କେମିତି ମେଜର କରିବା? ଲେନ୍ଥକୁ ଆମେ ମେଜରିଂ ଟେପ୍ କିମ୍ବା ସ୍କେଲ୍ ପକେଇକି ଆମେ ମେଜର କରିପାରୁଛେ, ତାମାନେ ଡାଇରେକ୍ଟ ଆକୁ ମେଜର କରିପାରିବା। ତେଣୁ ଆକୁ କୁହାଯିବ ତୁମର ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଯେଉଁଟାକୁ ଆମେ ଡାଇରେକ୍ଟଲି ମେଜର କରିପାରିବା। ଆଉ ଆ ନାଁଟା ବି ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ସେମିତି ମାସ୍ ବି ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିଜ୍, ଟାଇମ୍ ବି ଗୋଟେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି। ଟାଇମ୍ଟାକୁ ବି ତୁମେ ମେଜର କରିପାରିବ ବାଏ ମାନେ ତୁମେ ୱାଚ୍ ଦେଖିକି ବା ଷ୍ଟପ୍ ୱାଚ୍ ଦେଖିକି ତୁମେ ଟାଇମ୍ଟାକୁ ମେଜର କରିପାରିବ। ଆସିଲେରେସନ୍, କିନ୍ତୁ ଆସିଲେରେସନ୍କୁ ତୁମକୁ ମେଜର କରିବାକୁ ହେଲେ ତୁମକୁ ଆଗେ ଭେଲୋସିଟି ମେଜର କରିବାକୁ ପଡ଼ିବ, ତାପରେ ଯାଇକିନା ଟାଇମ୍ ମେଜର କରିବାକୁ ପଡ଼ିବ। ତାହେଲେ ଯାଇକି ତୁମେ କହିପାରିବ velocity upon time is a acceleration. ତେଣୁ ଏଇଟାକୁ ଆମେ ଡାଇରେକ୍ଟ ମେଜର କରିପାରିବାନି, ଆମେ କହିପାରିବା ଦୁଇଟା କ୍ୱାଣ୍ଟିଟିର ହେଲ୍ପରେ ହିଁ ଆମେ ମେଜର କରିପାରୁଛେ। ତେଣୁ ଏଗୁଡ଼ା ଥିଲା ତୁମର କ'ଣ? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟିଜ୍। ଏଗୁଡ଼ା କୁହାହେଉଛି ତୁମର ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟିଜ୍। ସେମିତି ଫୋର୍ସ କେମିତି ମେଜର କରିବା? ମାସ୍ ଆଗେ ମେଜର କରିବା, ତା ସହିତ ଆସିଲେରେସନକୁ ମଲ୍ଟିପ୍ଲାଏ କଲେ ମୋତେ ଯାଇକିନା ଫୋର୍ସର ଭ୍ୟାଲୁଟା ମିଳିବ। ତାହେଲେ ଦୁଇଟା କ୍ୱାଣ୍ଟିଟିଜ୍କୁ ନେଇକି ଯେହେତୁ ଫୋର୍ସଟା ଡିଫାଇନ୍ ହେଉଛି, ତେଣୁ ଆମେ କହିପାରିବା force is a derived physical quantities. ତାହେଲେ ଏଇଟା ହେଉଛି on the basis of କେମିତି ଆମେ କ୍ୱାଣ୍ଟିଟିଜ୍କୁ ମେଜର କରୁଛେ, ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ। କିନ୍ତୁ ଏ ଫିଜିକାଲ କ୍ୱାଣ୍ଟିଟିଜ୍କୁ ଆଉ ଟୁ ଟାଇପ୍ସରେ ଡିଭାଇଡ଼ କରିହେବ, ଯେଉଁଟା ନେଇକି ଆମେ ତାର ଡିରେକ୍ସନ୍ ବା ତାକୁ କେମିତି ସ୍ପେସିଫାଏ କରିବା। ଓକେ, କେମିତି? ମନେକର ମୁଁ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିଜ୍ କହୁଛି, ଗୋଟେ ମାସ୍ ବୋଲି ଗୋଟେ ଫିଜିକାଲ କ୍ୱାଣ୍ଟିଟିଜ୍ କହୁଛି, ମାସ୍।
ମାସ୍ ଯଦି ଆମେ ମେଜର କରିବା, ମାସ୍ର ଓନ୍ଲି ମ୍ୟାଗ୍ନିଚ୍ୟୁଡ଼କୁ ହିଁ ଆମେ ମେଜର କରିବା। ମାସ୍ ପାଇଁ କୌଣସି ଡିରେକ୍ସନ୍ ହିଁ ଶୋ କରିବ ନାହିଁ ବା ତାକୁ ଡିରେକ୍ସନ୍ ନେଇକି ତାକୁ ସ୍ପେସିଫାଏ କରାହେବନି, ଓନ୍ଲି ତା ମ୍ୟାଗ୍ନିଚ୍ୟୁଡ଼କୁ ଧରିକି ଆମେ ସ୍ପେସିଫାଏ କରିବା। ସେମିତି ଆମେ ଯେତେବେଳେ ଭେଲୋସିଟି ନେବା, ଭେଲୋସିଟିକୁ ଆମେ ମ୍ୟାଗ୍ନିଚ୍ୟୁଡ଼ ତାର କହିପାରିବା, ତାର ମ୍ୟାଗ୍ନିଚ୍ୟୁଡ଼ ଅଛି ବା ତାର ପରିମାଣ ଅଛି ବା ତାର ଗୋଟେ ଭ୍ୟାଲୁ ଅଛି, ତା ସହିତ ତାର ଗୋଟେ ଡିରେକ୍ସନ୍ ଅଛି। ଓକେ, ତାହେଲେ ଏଇ ପ୍ରକାର କ୍ୱାଣ୍ଟିଟିକୁ କ'ଣ କୁହାଯିବ? Vector quantities. Vector quantities ଯେଉଁଟା କେବଳ ମ୍ୟାଗ୍ନିଚ୍ୟୁଡ଼କୁ ନେଉଥିବ, ଯେମିତି ମାସ୍ କେବଳ ମ୍ୟାଗ୍ନିଚ୍ୟୁଡ଼କୁ ହିଁ ସ୍ପେସିଫାଏ କରିବ ବା ମ୍ୟାଗ୍ନିଚ୍ୟୁଡ଼ ସ୍ପେସିଫାଏ କରୁଥିବା ଯେଉଁ କ୍ୱାଣ୍ଟିଟିଜ୍ ଆମେ କ'ଣ କହିବା? Scalar quantities. Scalar quantities. Okay, ତାହେଲେ ସ୍କାଲାର କ୍ୱାଣ୍ଟିଟିଜ୍କୁ ମୁଁ ଯଦି ଡିଫାଇନ୍ କରିବି ତାହେଲେ ମୁଁ କ'ଣ କହିବି? The physical quantities which can be specified by its magnitude only, କେବଳ ମ୍ୟାଗ୍ନିଚ୍ୟୁଡ଼କୁ ନେଇକିନା ଆମେ ତାକୁ ସ୍ପେସିଫାଏ କରିପାରିବା, ସେ ପ୍ରକାର କ୍ୱାଣ୍ଟିଟିଜ୍କୁ କହିବା ସ୍କାଲାର କ୍ୱାଣ୍ଟିଟିଜ୍। ସେମିତି ଭେକ୍ଟର କ୍ୱାଣ୍ଟିଟିଜ୍ କ'ଣ? Vector quantities, the physical quantities which can be specified by its magnitude as well as direction. ତା ମାନେ ଯେଉଁଟାକୁ ନେଇକିନା ତୁମେ ତାର ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଦୁଇଟାଙ୍କୁ ଶୋ କରିପାରିବ ଯେଉଁ କ୍ୱାଣ୍ଟିଟିଜ୍ର, ଆମେ କହିପାରିବା ସେଇଟା ହେଉଛି ଫିଜିକାଲ୍ କ୍ୱାଣ୍ଟିଟିଜ୍, ଭେକ୍ଟର ଟାଇପ୍ର ଫିଜିକାଲ୍ କ୍ୱାଣ୍ଟିଟିଜ୍ ହେଲା। ଏକ୍ଜାମ୍ପଲ୍ କ'ଣ? ଫୋର୍ସ। ଫୋର୍ସର ନିଜର ମ୍ୟାଗ୍ନିଚ୍ୟୁଡ଼ ଅଛି, ତା ସହିତ ତାର ଡିରେକ୍ସନ୍ ଅଛି। ଯେମିତି ଫୋର୍ସ କହିବି 2 ନ୍ୟୁଟନ୍ର ଫୋର୍ସ ଟୁୱାର୍ଡ଼ସ୍ ନର୍ଥ, ତାହେଲେ ଆମେ କହିପାରିବା ନର୍ଥ ଡିରେକ୍ସନ୍ରେ ତାର ମ୍ୟାଗ୍ନିଚ୍ୟୁଡ଼ଟା ହେଉଛି 2 ନ୍ୟୁଟନ୍। ସେମିତି acceleration is a vector quantity. Acceleration ତାହେଲେ ମନେକର 2 meter per second square କହିବି, is an magnitude of acceleration and its direction is towards east. ତାହେଲେ ଏଠି ଗୋଟେ ତାର ଡିରେକ୍ସନ୍ ସହିତ ତା ମ୍ୟାଗ୍ନିଚ୍ୟୁଡ଼କୁ ଶୋ କରାହେଉଛି, ତେଣୁ ଏଇଟାକୁ କୁହାଯିବ ଗୋଟେ ଭେକ୍ଟର କ୍ୱାଣ୍ଟିଟିଜ୍। ତାହେଲେ ଏଥିରେ ସ୍କାଲାର କ୍ୱାଣ୍ଟିଟିଜ୍ରେ କ'ଣ ଆସିବ? Mass, length, distance, time, temperature, ଏଗୁଡ଼ା କୁହାଯିବ ତୁମର କ'ଣ? ସ୍କାଲାର କ୍ୱାଣ୍ଟିଟିଜ୍। କାରଣ ଏମାନଙ୍କୁ କୌଣସି ଡିରେକ୍ସନ୍ ଦ୍ୱାରା ସ୍ପେସିଫାଏ କରାହୁଏ ନାହିଁ, ଓନ୍ଲି ତାର ମ୍ୟାଗ୍ନିଚ୍ୟୁଡ଼ ଦ୍ୱାରା ସ୍ପେସିଫାଏ କରାହୁଏ। ତାହେଲେ ବର୍ତ୍ତମାନ ଦେଖିବା ସ୍କାଲାର କ୍ୱାଣ୍ଟିଟିଜ୍ ଆଉ ଭେକ୍ଟର କ୍ୱାଣ୍ଟିଟି। ଆକୁ ନୋଟ୍ ଡାଉନ୍ କରିବ ଯଦି କରିଦିଅ, ଓକେ, ସ୍କ୍ରିନସଟ୍ ନହେଲେ ନେଇଯାଅ, ଆକୁ ନୋଟ୍ ଡାଉନ୍ କରିଦେବ। ନେକ୍ସଟ ଆମେ ଦେଖିବା କ'ଣ ସ୍କାଲାର କ୍ୱାଣ୍ଟିଟିଜ୍ର ଆଡ଼ିସନ୍ କେମିତି ଆସୁଛି। ତାହେଲେ addition of scalar quantities, addition of scalar quantities. ମନେକର ମୁଁ କହିବି 2 କେଜିର ଗୋଟେ ମାସ୍ ଅଛି ଆଉ ଗୋଟେ 3 କେଜିର ମାସ୍ ଅଛି, ଆମେ ଆଡ଼୍ କଲେ କ'ଣ ହେବ? 5 କେଜିର ଗୋଟେ ମାସ୍ ଦେବ। ଏଥିରୁ କ'ଣ ଜଣାପଡ଼ୁଛି? ଦୁଇଟା ସ୍କାଲାର, ଯେହେତୁ ଏଇଟା ଗୋଟେ ମାସ୍କୁ ବୁଝାଉଛି, 3 କେଜି ବି ଗୋଟେ ମାସ୍କୁ ବୁଝାଉଛି, ତେଣୁ ଦୁଇଟାଙ୍କ ମାସ୍ ଆଉ ଦୁଇଟାଙ୍କ ସେମ୍ କାଇଣ୍ଡର ମାସ୍ କହିଲେ ଦୁଇଟାଙ୍କ ମାସ୍ ମାନେ କ'ଣ? ସେମ୍ କାଇଣ୍ଡର, ସେମ୍ ପ୍ରକାରର। ତେଣୁ ସେମ୍ ଟାଇପ୍ର ବା ସେମ୍ କାଇଣ୍ଡର ଯଦି ଆମେ ସ୍କାଲାର କ୍ୱାଣ୍ଟିଟିଜ୍ ନେଉଛେ, ତାହେଲେ ସେମାନଙ୍କୁ ଆମେ ଆଡ଼୍ କରିପାରିବା। କେମିତି ଆଡ଼୍ କରିବା? By following the algebra rule. ଯେମିତି ମ୍ୟାଥରେ ତୁମେ ଯେମିତି ଆଡ଼୍ କରୁଛ 2 + 3, 3 + 5 = 8, 7 + 5 = 12, ଏମିତି କରି ଯେମିତି ମେଜର କରୁଛ ବା ଆଡ଼ିସନ୍ କରୁଛ, ସେମିତି କେଜି 2 କେଜି ଗୋଟେ ମାସ୍କୁ ବୁଝାଉଛି, 3 କେଜି ବି ଗୋଟେ ମାସ୍କୁ ବୁଝାଉଛି। ଦୁଇଟା ମାସ୍ର ଆମେ ଆଡ଼ିସନ୍ରେ ଆମେ କ'ଣ କରୁଛେ? 5 କେଜି ବୋଲିକି ଆଉ ଗୋଟେ ମାସ୍ ବାହାରୁଛି ବା ଆମେ କହିପାରିବା 5 କେଜି ହେଉଛି ତାର ଭ୍ୟାଲୁଟା ବାହାରୁଛି। ତେଣୁ ଆଲଜେବ୍ରା ରୁଲ୍କୁ ଫଲୋ କରିକି ଆମେ କ'ଣ କରୁଛେ? ଆଡ଼ିସନ୍ କରୁଛେ। କେଉଁ କ୍ୱାଣ୍ଟିଟିଜ୍କୁ? ସ୍କାଲାର କ୍ୱାଣ୍ଟିଟିଜ୍କୁ। କିନ୍ତୁ ଭେକ୍ଟର କ୍ୱାଣ୍ଟିଟି ମାନଙ୍କର ଆଡ଼ିସନ୍ କେମିତି ଆସିବ ଦେଖିବା। Addition of vector quantities. ମନେକର ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର। ମନେକର ଇଏ ନର୍ଥକୁ ଆକ୍ଟ କରୁଛି ଟୁୱାର୍ଡ଼ସ୍ ନର୍ଥ, ଇଏ ଇଷ୍ଟକୁ ଆକ୍ଟ କରୁଛି।
ତମେ ଡାଇରେକ୍ଟ ଏ ଆଉ ବି ଭେକ୍ଟରକୁ ତମେ ଡାଇରେକ୍ଟ ଏମିତି ଆଡ଼୍ କରିପାରିବନି ଯେ ଆର ଭ୍ୟାଲୁଟାକୁ ଆ ଭ୍ୟାଲୁଟାକୁ ଆଡ଼୍ କରିଦେଇକି ଯାହା ହେବ ସେଟାକୁ ଲେଖିଦେବି, ସେମିତି ହେବ ନାହିଁ। କାହିଁକି? ଏଇଟା ହେଉଛି ଜୋମେଟ୍ରିକ୍ ଇନ୍ ନେଚର୍। ଆର ଆଡ଼ିସନ୍ଟା କ'ଣ? Geometric in nature. Addition is geometric in nature. ଆର ଆଡ଼ିସନ୍ଟା କ'ଣ? Addition is algebraic in nature. ହେଲା? ତେଣୁ ତାହେଲେ ଆମେ କ'ଣ କରିବା? ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର। ଆଉ ସବୁବେଳେ ମନେ ରଖ, ଭେକ୍ଟର କ୍ୱାଣ୍ଟିଟି ସିମିଲାର ଟାଇପ୍ର ଭେକ୍ଟର କ୍ୱାଣ୍ଟିଟିକୁ ଆଡ଼୍ କରିପାରିବା। ଯେମିତି ଫୋର୍ସ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ସେ ଆଉ ଗୋଟେ ଫୋର୍ସ ସାଙ୍ଗରେ ଆଡ଼୍ ହେଇପାରିବ। ଫୋର୍ସଟା ଗୋଟେ ଆସିଲେରେସନ୍ ସହିତ କେବେ ଆଡ଼୍ ହେଇପାରିବ ନାହିଁ, କାହିଁକିନା acceleration one type of vector quantity, force ହେଉଛି one type of vector quantity. କିନ୍ତୁ ଭେକ୍ଟର କ୍ୱାଣ୍ଟିଟି ଆଡ଼୍ କରିବାକୁ ହେଲେ କଣ୍ଡିସନ୍ ହେଉଛି ସେମ୍ ଟାଇପ୍ର ବା ସେମ୍ କାଇଣ୍ଡର ହିଁ ଭେକ୍ଟର କ୍ୱାଣ୍ଟିଟି ହେଇଥିବା ଦରକାର। କିନ୍ତୁ ଆଡ଼ିସନ୍ କରିବାକୁ ହେଲେ ଆମକୁ ତାକୁ କ'ଣ କରିବାକୁ ପଡ଼ିବ? ରୁଲ୍ ଫଲୋ କରିବାକୁ ପଡ଼ିବ। କାହିଁକି? ଏମାନେ ହେଉଛନ୍ତି ଜୋମେଟ୍ରିକ୍ ଇନ୍ ନେଚର୍। ଓକେ, ତାହେଲେ ଆମେ ଦେଖିନେବା କେମିତି ଆସିବ ଜୋମେଟ୍ରି। ଆର ରୁଲ୍ ସବୁ କ'ଣ କ'ଣ, ଆର ଲଜ୍ ଗୁଡ଼ାକ ଅଛି, ଲଜ୍ ବା ରୁଲ୍ସ ଗୁଡ଼ାକ ଅଛି କ'ଣ? Triangle law of vector addition. Next ଆସିଲା parallelogram of gram law of vector addition. Next ଆସିବ ତମର polygon law of addition. Okay, ଏଇ ତିନିଟା ଲକୁ ଫଲୋ କରିକି ହିଁ ଆମର ଭେକ୍ଟର ଗୁଡ଼ାକ ଆଡ଼୍ ହେଇପାରିବ। ଆଉ ସେ ଭେକ୍ଟର୍ସ ଗୁଡ଼ାକ ଆମେ ନେକ୍ସଟ ତାପରେ ଦେଖିନେବା, ଟାଇପ୍ସ ଅଫ୍ ଭେକ୍ଟର୍ସ ପଢ଼ିବା, ଭେକ୍ଟରକୁ କେମିତି ରିପ୍ରେଜେଣ୍ଟ କରାହେଉଛି ସେ ବିଷୟରେ ପଢ଼ିବା। ତାପରେ କଣ୍ଟିନ୍ୟୁ କରିବା ଆମର ଡିଫରେଣ୍ଟ ଡିଫରେଣ୍ଟ ଲ ଗୁଡ଼ାକ ଅଫ୍ ଏ ଭେକ୍ଟର। ଆମେ ଜାଣିଲେ, ଫାର୍ଷ୍ଟ ଜାଣିଲେ ସ୍କାଲାର କ୍ୱାଣ୍ଟିଟିଜ୍ କ'ଣ, ନେକ୍ସଟ ଜାଣିଲେ ଭେକ୍ଟର କ୍ୱାଣ୍ଟିଟିଜ୍ କ'ଣ। ଏବେ ଦେଖିବା ଭେକ୍ଟରକୁ କେମିତି ରିପ୍ରେଜେଣ୍ଟ କରିବା। ତାର ଦୁଇ ପ୍ରକାର ରିପ୍ରେଜେଣ୍ଟେସନ୍ ଅଛି, ଗୋଟେ ହେଉଛି ମ୍ୟାଥମେଟିକାଲ, ଗୋଟେ ହେଉଛି ଜୋମେଟ୍ରିକାଲ। ମ୍ୟାଥମେଟିକାଲି କେମିତି ରିପ୍ରେଜେଣ୍ଟ କରିବା? ଯେକୌଣସି ଗୋଟେ ଭେକ୍ଟରକୁ ଆମେ କ'ଣ କରିବା, ତାର ଇଂଲିଶ ଆଲଫାବେଟ୍ ନେମ୍ରେ ଆମେ ରିପ୍ରେଜେଣ୍ଟ କରିବା। ଯେମିତି acceleration is a vector quantity. It is represented by English alphabet A, that is small a, ତାପରେ ଗୋଟେ arrow mark ଦିଆହେବ। ଓକେ, ସେମିତି velocity is also a vector quantity. So velocity କୁ small v, ତା ଉପରେ ଭେକ୍ଟରର arrow mark ଗୋଟେ ସିମ୍ବଲ ଦିଆହେବ। ଓକେ, ତାହେଲେ ଯେଉଁଠି ଦେଖିବ arrow mark, arrow head ଦିଆହେଇଛି ତୁମ କୌଣସି ଇଂଲିଶର ଗୋଟେ ଆଲଫାବେଟ୍ ଲେଟର ରୂପରେ, ତାହେଲେ ଜାଣିବ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟିକୁ ରିପ୍ରେଜେଣ୍ଟ କରୁଛି। ଓକେ, ନେକ୍ସଟ ଦେଖିବା ଜୋମେଟ୍ରିକାଲ। ଜୋମେଟ୍ରିକାଲ ମାନେ ତାର ରିପ୍ରେଜେଣ୍ଟେସନ୍ ହେଉଛି ଆମେ ଗୋଟେ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରିବା, ଯେଉଁଟାକି ତାର ଆରୋ ହେଡ୍ ଆଗରେ ରହିବ। ହେଲା, ଏଇଟା ହେଉଛି ତାର ଟେଲ୍, ଏଇଟା ହେଉଛି ତାର ହେଡ୍। ହେଡ୍ଟା ଆରୋ ମାର୍କ ଦ୍ୱାରା ରିପ୍ରେଜେଣ୍ଟ କରାହେବ। ମନେକର ଏ ଭେକ୍ଟର ନାଁଟା ହେଉଛି ଏ, ଆଉ ଗୋଟେ ଭେକ୍ଟର କଲି ମନେକର ହେଉଛି ବି, ଏ ଭେକ୍ଟର ନାଁଟା ହେଉଛି ବି। ବର୍ତ୍ତମାନ ଦେଖ, ଯେଉଁ ଭେକ୍ଟରର ରିପ୍ରେଜେଣ୍ଟେସନଟା ସାନ ଲାଇନ୍ ଦ୍ୱାରା କରାହେଇଥିବ, ତୁମେ ଜାଣିନେବ ସେ ତାର ଲେନ୍ଥ ବା ତାର ଆସିଲେରେସନ୍ ବା ଯେକୌଣସି ତାର ଭ୍ୟାଲୁକୁ ସେ ରିପ୍ରେଜେଣ୍ଟ କରୁଥିବ, ସେ ଭ୍ୟାଲୁଟା ତାର କମ୍ ହେବ। ତା ମାନେ କ'ଣ? ଆମେ ଜୋମେଟ୍ରିକାଲି ଯେଉଁ ରିପ୍ରେଜେଣ୍ଟ କରୁଛେ, ଲାଇନ୍ଟା ବା ଲେନ୍ଥଟା ତାର ମ୍ୟାଗ୍ନିଚ୍ୟୁଡ଼ ଅନୁସାରେ ସେମିତି ବଢ଼ି ବଢ଼ି ଚାଲିବ। ଯାହାର ମ୍ୟାଗ୍ନିଚ୍ୟୁଡ଼ ଅଧିକ ଥିବ, ତାର ଲେନ୍ଥଟା ଅଧିକ ରଖାହେବ। ତେଣୁ ଆକୁ କୁହାଯିବ ଜୋମେଟ୍ରିକାଲି। ମନେକର ଗୋଟେ 5 ନ୍ୟୁଟନର ଫୋର୍ସ ଅଛି, ଗୋଟେ 2 ନ୍ୟୁଟନର ଫୋର୍ସ ଅଛି। ତାହେଲେ ମ୍ୟାଗ୍ନିଚ୍ୟୁଡ଼ କାହାର ଅଧିକ? 5 ନ୍ୟୁଟନ। ତେଣୁ 5 ନ୍ୟୁଟନକୁ ମୁଁ ଯଦି ଗୋଟେ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରିବି, ତାକୁ ଟିକେ ଲଙ୍ଗ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରିବି। ଓକେ, ବା ତାକୁ ତାର ଟେଲ୍ ଆଉ ହେଡ଼୍ଟାକୁ ଏରୋ ଦ୍ୱାରା ସିମ୍ବଲ କରିବି। ଆଉ 2 ନ୍ୟୁଟନକୁ କେମିତି କରିବି? 2 ନ୍ୟୁଟନକୁ ଆ କମ୍ପାରିଜନରେ ସାନ କରିକି କରିବି। ତା ମାନେ ଏଥିରୁ ଜଣାପଡ଼ୁଛି ଦୁଇଟା ଭିତରେ ୟାର ମ୍ୟାଗ୍ନିଚ୍ୟୁଡ଼ଟା ଅଧିକ। ତେଣୁ ୟାକୁ କୁହାଯିବ geometrical representation of vector quantity. Okay, ଏତିକି ହେଇଗଲା ଆମର what is vector, what is scalars, vector quantities କ'ଣ, ତାର ଏକ୍ଜାମ୍ପଲ୍ ସବୁ କ'ଣ, ଆମେ ସେଗୁଡ଼ା ସବୁ ଜାଣିନେଲେ। ଭେକ୍ଟର କ୍ୱାଣ୍ଟିଟିକୁ କେମିତି ରିପ୍ରେଜେଣ୍ଟ କରିବା, ଏଗୁଡ଼ା ବି ଜାଣିନେଲେ। ବର୍ତ୍ତମାନ ଦେଖିବା types of vector. Okay, next ଦେଖିବା ଆମେ types of vector. Types of vector. ଭେକ୍ଟର୍ସର କ'ଣ କ'ଣ ଟାଇପ୍ସ ରହୁଛି, ଫାର୍ଷ୍ଟ ଜାଣି ରଖ। ଭେକ୍ଟର ଗୁଡ଼ାକ ହେଉଛି, ଗୋଟେ ଭେକ୍ଟର ଅଛି ନଲ୍ ଭେକ୍ଟର। ନେକ୍ସଟ ଅଛି ତୁମର ଇକ୍ୱାଲ୍ ଭେକ୍ଟର୍ସ। ନେକ୍ସଟ ଆସିବ କୋଲିନିୟର ଭେକ୍ଟର୍ସ।
ନେକ୍ସଟ ଆସିବ ପାରାଲାଲ ଭେକ୍ଟର୍ସ। ନେକ୍ସଟ ଆସିବ ଆଣ୍ଟି ପାରାଲାଲ ଭେକ୍ଟର୍ସ। ନେକ୍ସଟ ଆସିବ ତୁମର କୋ ଇନିସିଆଲ ଭେକ୍ଟର୍ସ। ନେକ୍ସଟ ଆସିବ localized vectors, localized vectors. Next, non localized vectors. ଆଉ ଗୋଟେ ତୁମର ରହିଗଲା ନେଗେଟିଭ୍ ଭେକ୍ଟର୍ସ, ନେଗେଟିଭ୍ ଭେକ୍ଟର। ଆହୁରି ବହୁତ ସାରା ଅଛି, ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର, ଏଗୁଡ଼ା ସବୁ ଅଛି, ସେଇଟା ଆଗକୁ ପଢ଼ିବା। ତେଣୁ ଏବେ ଜାଣି ରଖିବା ସବୁ ଭେକ୍ଟର୍ସର ଡେଫିନେସନ୍ କ'ଣ, ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବା। ଓକେ, ଏଗୁଡ଼ା ହେଉଛି ଟାଇପ୍ସ ଅଫ୍ ଭେକ୍ଟର। ବହୁତ ସାରା ବୁକ୍ସରେ ବହୁତ ସାରା ଭେକ୍ଟର୍ସ ଦେଇଛି, ତେଣୁ ମିନିମମ୍ ଏତିକି ଖଣ୍ଡେ ମନେ ରଖ। ତାହେଲେ ଫାଷ୍ଟ ଆମେ ଜାଣି ରଖିବା କ'ଣ ନଲ୍ ଭେକ୍ଟର କହିଲେ କ'ଣ ବୁଝିବା। ଓକେ, ନଲ୍ ମାନେ କ'ଣ? ନଲ୍ ମାନେ ହେଉଛି ତାର କୌଣସି ଭ୍ୟାଲୁ ନଥିବ ବା ମ୍ୟାଗ୍ନିଚ୍ୟୁଡ଼ ନଥିବ। ତାହେଲେ a vector which has magnitude 0 is known as a null vector. Okay, null vector କୁ ଆମେ କେମିତି ରିପ୍ରେଜେଣ୍ଟ କରିବା? ଗୋଟେ ଜିରୋ ଉପରେ ଆରୋ ହେଡ୍ ବା ଆରୋ ମାର୍କ ଦେଇକିନା ଆମେ ରିପ୍ରେଜେଣ୍ଟ କରିବା ନଲ୍ ଭେକ୍ଟରକୁ। ଓକେ, ତାହେଲେ ନଲ୍ ଭେକ୍ଟରକୁ ପାଇବା କେମିତି? ମୁଁ ଜିରୋ ମ୍ୟାଗ୍ନିଚ୍ୟୁଡ଼କୁ ବା ଜିରୋକୁ ଯଦି ଯେକୌଣସି ଗୋଟେ ଭେକ୍ଟର ସହିତ ମଲ୍ଟିପ୍ଲାଏ କରିବି, ଏଇଟା ହେଉଛି ଜିରୋ, ଏଇ ଜିରୋଟାକୁ ଏଇ ଭେକ୍ଟର ସହିତ ମଲ୍ଟିପ୍ଲାଏ କଲି। ଓକେ, ଏଇ ଭେକ୍ଟର ଏ ଭେକ୍ଟର ସହିତ ମଲ୍ଟିପ୍ଲାଏ କଲି, ତାହେଲେ ମୋତେ ରେଜଲ୍ଟାଣ୍ଟ ସେ ଗୋଟେ ନଲ୍ ଭେକ୍ଟର କା ଦେବ। ତାହେଲେ ଏଇଟା କୁହାଯିବ ନଲ୍ ଭେକ୍ଟର। ଆଉ ନଲ୍ ଭେକ୍ଟରକୁ କେମିତି ରିପ୍ରେଜେଣ୍ଟ କରିବା? Null vector is represented by a point. Point କ'ଣ? ପଏଣ୍ଟ ଆମେ ଜାଣିଛେ ଯାହାର ଏକ୍ଜିଷ୍ଟାନ୍ସ ଅଛି। ଏମିତି ଗୋଟେ ମୁଁ ମନେକର ପଏଣ୍ଟ ଦେଇଦେଲି, ତା ମାନେ କ'ଣ? ଏ ପଏଣ୍ଟର ଗୋଟେ ଏକ୍ଜିଷ୍ଟାନ୍ସ ଅଛି। It has no dimension, ମାନେ ତାର ଲେନ୍ଥ ନାହିଁ, ବ୍ରେଥ୍ ନାହିଁ, ହାଇଟ୍ ନାହିଁ, ଓନ୍ଲି ତାର ଗୋଟେ ଏକ୍ଜିଷ୍ଟାନ୍ସ ଅଛି। ସେମିତି ନଲ୍ ଭେକ୍ଟର କହିଲେ ସେମିତି ଗୋଟେ ପଏଣ୍ଟକୁ ବୁଝାଉଛି। ତେଣୁ ଫିଜିକ୍ସରେ ଆମେ ଗୋଟେ ଯେକୌଣସି ପଏଣ୍ଟ ଦେଖିବା, ଆମକୁ କହିବେ ଏ ପଏଣ୍ଟକୁ କେମିତି ରିପ୍ରେଜେଣ୍ଟ କରିବ, ଗୋଟେ ଭେକ୍ଟର ଦ୍ୱାରା ରିପ୍ରେଜେଣ୍ଟ କର, ତାହେଲେ ଆମେ କହିପାରିବା ସେ ପଏଣ୍ଟଟାକୁ ଆମେ ନଲ୍ ଭେକ୍ଟର କହିପାରିବା, କାରଣ ତାର କୌଣସି ମ୍ୟାଗ୍ନିଚ୍ୟୁଡ଼ ନାହିଁ। ଓକେ, ନଲ୍ ଭେକ୍ଟର ମାନେ ମନେ ରଖିଦିଅ, ନଲ୍ରୁ not, no ମ୍ୟାଗ୍ନିଚ୍ୟୁଡ଼, ନଲ୍ରୁ ନୋ ମ୍ୟାଗ୍ନିଚ୍ୟୁଡ଼, ତେଣୁ ନଲ୍ ଭେକ୍ଟର। ଓକେ, ବର୍ତ୍ତମାନ ଦେଖିବା ନଲ୍ ଭେକ୍ଟର କେତେ ପ୍ରପର୍ଟିଜ୍ ଅଛି। ମନେକର ଏ ଗୋଟେ ଭେକ୍ଟର, ଏ ଭେକ୍ଟର ସହିତ ମୁଁ ଯଦି ଗୋଟେ ନଲ୍ ଭେକ୍ଟରକୁ ଆଡ଼୍ କରୁଛି, ତାହେଲେ ସେଇ ଭେକ୍ଟର କା ରେଜଲ୍ଟାଣ୍ଟ ଦେବ। ଓକେ, ଏ ଗୋଟେ ଏନି ଭେକ୍ଟର ଯାହା ବି ହେଉ, ସେଟା ଗୋଟେ ଫୋର୍ସ ହେଇପାରୁ, ଆସିଲରେସନ୍ ହେଇପାରୁ, ଯାହା ବି ହେଇପାରୁ। ତେଣୁ ଏ ଗୋଟେ ଭେକ୍ଟର, ଯେକୌଣସି ଭେକ୍ଟର, ତାକୁ ଯଦି ମୁଁ ଗୋଟେ ନଲ୍ ଭେକ୍ଟର ସହିତ ଆଡ଼୍ କରୁଛି, ତାହେଲେ ସେ ସେଇ ଭେକ୍ଟର କା ଦେବ। ଓକେ, ଯେମିତି ତୁମେ ମ୍ୟାଥମେଟିକ୍ସରେ ପଢ଼ିଛ, 5 + 0 = 5, 2 + 0 = 2, ତାହେଲେ ଏଇଟାକୁ ଯେମିତି କୁହାହେଉଥିଲା ସେମିତି ଏଠି ବି ସେମିତି ଯେକୌଣସି ଭେକ୍ଟର ସହିତ ଆଉ ଗୋଟେ ମୁଁ ଯଦି ନଲ୍ ଭେକ୍ଟରକୁ ଆଡ଼୍ କରୁଛି, ତାହେଲେ ମୋତେ ରେଜଲ୍ଟାଣ୍ଟ ବା ରେଜଲ୍ଟ ଭେକ୍ଟରଟା କ'ଣ ହେବ? ସେଇ ସେମ୍ ଭେକ୍ଟର କା ରହିବ। ଓକେ, ସେମିତି ଯେକୌଣସି ଭେକ୍ଟରରୁ ମୁଁ ଯଦି ଗୋଟେ ନଲ୍ ଭେକ୍ଟରକୁ ମାଇନସ୍ କରୁଛି, ତାହେଲେ ମୋତେ ରେଜଲ୍ଟାଣ୍ଟ ବି ସେଇ ସେମ୍ ଭେକ୍ଟର ଦେବ। ଯେମିତି 5 - 0 5, 2 - 0 2, ତାହେଲେ ସେଇ ପ୍ରକାର ନଲ୍ ଭେକ୍ଟରର ପ୍ରପର୍ଟି ହେଉଛି ସେଇଟା। ତାହେଲେ ନଲ୍ ଭେକ୍ଟର କହିଲେ କ'ଣ ବୁଝିବା? ନଲ୍ ଭେକ୍ଟର ହେଉଛି it is a vector which has magnitude 0. Okay, it has arbitrary direction. ମନେ ରଖ, ମ୍ୟାଗ୍ନିଚ୍ୟୁଡ଼ ଜିରୋ, ତା ସହିତ ପୁଣି ଡିରେକ୍ସନ୍, କାରଣ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତେଣୁ ତା ଡିରେକ୍ସନ୍ କ'ଣ? ଆର୍ବିଟ୍ରାରୀ, ଏନିୱେୟାର ହେଇପାରେ। ଡିରେକ୍ସନ୍ ହେଉଛି ଆର୍ବିଟ୍ରାରୀ। ଓକେ, ଡିରେକ୍ସନଟା ତାର ହେଉଛି ଆର୍ବିଟ୍ରାରୀ, ମ୍ୟାଗ୍ନିଚ୍ୟୁଡ଼ ହେଉଛି ଅଲୱେଜ୍ ଜିରୋ, ତାକୁ କୁହାଯିବ ନଲ୍ ଭେକ୍ଟର। ନଲ୍ ଭେକ୍ଟରକୁ କେମିତି ଗୋଟେ ପାଇବା? ଯେକୌଣସି ଭେକ୍ଟର ସାଙ୍ଗରେ ଆମେ ଯଦି ଜିରୋଟାକୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମେ କହିପାରିବା ଏଇଟା ଗୋଟେ ନଲ୍ ଭେକ୍ଟରର ରେଜଲ୍ଟାଣ୍ଟଟା ଗୋଟେ ନଲ୍ ଭେକ୍ଟର ଦେବ। ତାର ପ୍ରପର୍ଟି କ'ଣ ନଲ୍ ଭେକ୍ଟରର? ନଲ୍ ଭେକ୍ଟର ପ୍ରପର୍ଟି ହେଉଛି ଯଦି ନଲ୍ ଭେକ୍ଟରକୁ ଆମେ ଯେକୌଣସି ଭେକ୍ଟର ସାଙ୍ଗରେ ଆମେ ଯଦି ଆଡ଼୍ କରିବା, ତାହେଲେ ମୋତେ ସେଇ ସିମିଲାର ସେଇ ଭେକ୍ଟରଟା ଦେବ। ସେମିତି ଯେକୌଣସି ଭେକ୍ଟରକୁ ନଲ୍ ଭେକ୍ଟରକୁ ଯଦି ମାଇନସ୍ କରିବା, ମୋତେ ସେଇ ସିମିଲାର ସେଇ ଭେକ୍ଟରଟା ଦେବ। ଓକେ, ଏତିକି ଜାଣିନେଲେ ନଲ୍ ଭେକ୍ଟର ବିଷୟରେ। ନେକ୍ସଟ ପଢ଼ିବା ଆମେ ଇକ୍ୱାଲ୍ ଭେକ୍ଟର୍ସ। ଇକ୍ୱାଲ୍ ଭେକ୍ଟର୍ସ କହିଲେ କ'ଣ ବୁଝିବା? ଇକ୍ୱାଲ୍ ଭେକ୍ଟର୍ସ ମାନେ ମନେକର ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର, ଏ ଦୁଇଟା ଦୁଇ ଜଣ ଦୁଇଟା ହେଉଛନ୍ତି ଦୁଇଟା ଭେକ୍ଟର। ଓକେ, ଯଦି ଏ ର ମ୍ୟାଗ୍ନିଚ୍ୟୁଡ଼ is equals to ବି ର ମ୍ୟାଗ୍ନିଚ୍ୟୁଡ଼ ହେଇଯିବ, ମ୍ୟାଗ୍ନିଚ୍ୟୁଡ଼କୁ କେମିତି ରିପ୍ରେଜେଣ୍ଟ କରିବା? ମଡୁଲସ୍ ଅଫ୍ ଏ।
ଭେକ୍ଟର ଏ ର ମୋଡ୍ ନେଇକି ଯିବା ଯଦି ଆମେ ସେଟା ଗୋଟେ ମ୍ୟାଗ୍ନିଚ୍ୟୁଡ୍ ବୁଝେଇବ। ଓକେ, ତାହେଲେ ଏ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ଆଉ ବି ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ ଯଦି ସମାନ ଥିବ ଆଉ ସେମାନଙ୍କର ଡିରେକ୍ସନ୍ ବି ସମାନ ଥିବ, ତାହେଲେ ଡିରେକ୍ସନ୍ କ'ଣ ଥିବ? Direction also in same direction or is same, direction is also same and magnitude also same. This is called equal vectors. Okay, ତାକୁ ଜିଓମେଟ୍ରିକାଲି କେମିତି ରିପ୍ରେଜେଣ୍ଟ କରିବା? ତାହେଲେ ଏ ଗୋଟେ ଭେକ୍ଟର, ତାମାନେ ଏ ର ମ୍ୟାଗ୍ନିଚ୍ୟୁଡ୍ ଯେତିକି ରଖିଲି, ତାମାନେ ତା ଲେନ୍ଥରେ ଯେତିକି ରଖିଲି, ମୁଁ ଯଦି ବି ଭେକ୍ଟରକୁ ତାର ବି ମ୍ୟାଗ୍ନିଚ୍ୟୁଡ୍ଟା ବି ସେମ୍ ରଖୁଛି ବା ଜିଓମେଟ୍ରିକାଲି ତାକୁ ରିପ୍ରେଜେଣ୍ଟ କରୁଛି, ସେମ୍ ଲାଇନ୍ ଦ୍ୱାରା, ସେମ୍ ଲେନ୍ଥ ଦ୍ୱାରା ରିପ୍ରେଜେଣ୍ଟ କରୁଛି, ତାହେଲେ ମୁଁ କହିପାରିବି ଆଉ ଦୁଇ ଜଣଙ୍କର ଡିରେକ୍ସନ୍ ହେଉଛି ଟୁୱାର୍ଡ଼ସ୍ ଇଷ୍ଟ, ଇଷ୍ଟ ଡିରେକ୍ସନରେ ଦୁଇ ଜଣ ଆକ୍ଟ କରୁଛନ୍ତି, ତାହେଲେ ମୁଁ କହିପାରିବି ଏ ଦୁଇ ଜଣ ହେଉଛନ୍ତି ଇକ୍ୱାଲ୍ ଭେକ୍ଟର୍ସ। ତାହେଲେ ଆମେ ସେତେବେଳକୁ ଲେଖିପାରିବା A vector is equals to B vector. ତାମାନେ ସେମ୍ ଡିରେକ୍ସନ୍, ସେମ୍ ମ୍ୟାଗ୍ନିଚ୍ୟୁଡ୍ ଥିବା ଦୁଇଟି ଭେକ୍ଟର କ୍ୱାଣ୍ଟିଟିକୁ ଆମେ କହିପାରିବା ଇକ୍ୱାଲ୍ ଭେକ୍ଟର୍ସ। ଓକେ, ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ତୁମେ ଆଗକୁ ଆଗକୁ ପଢ଼ିଲେ ଜାଣିପାରିବ ଇକ୍ୱାଲ୍ ଭେକ୍ଟର୍ସ, ଆଉ ଇକ୍ୱାଲ୍ ଭେକ୍ଟର୍ସକୁ ନେଇକିନା ବି ବହୁତ ସାରା ଆସିବ, ତୁମର ଡେରିଭେସନ୍ ଗୁଡ଼ାକ ସବୁ ଆଗକୁ ଆସିବ, ତେଣୁ ସେଇଟା ଆମେ ଦେଖିନେବା। ଏ ଭେକ୍ଟର ବି ଭେକ୍ଟର ହେଉଛି ଏଠି ଇକ୍ୱାଲ୍ ଭେକ୍ଟର୍ସ। ଓକେ, ନେକ୍ସଟ ଆମେ ପଢ଼ିବା ନେଗେଟିଭ୍ ଭେକ୍ଟର। ନେଗେଟିଭ୍ ଭେକ୍ଟରଟା ମୁଁ ଲାଷ୍ଟରେ ଲେଖିଥିଲି, ତଥାପି ନେଗେଟିଭ୍ ଭେକ୍ଟର ଆଗେ ପଢ଼ିଦେବା। ନେଗେଟିଭ୍ ଭେକ୍ଟର କ'ଣ? ନେଗେଟିଭ୍ ଭେକ୍ଟର ଯେକୌଣସି ଗୋଟେ ଭେକ୍ଟର ନିଅ, ମନେକର ଏ ଗୋଟେ ଭେକ୍ଟର, ଏ ଗୋଟେ ଭେକ୍ଟର। ଏ ର ନେଗେଟିଭ୍ ଭେକ୍ଟର କହିଲେ କ'ଣ ବୁଝିବା? ନେଗେଟିଭ୍ ମାନେ କ'ଣ? ନେଗେଟିଭ୍ ମାନେ ତାର ଅପୋଜିଟ୍ ଡିରେକ୍ସନ୍ ହେଇଥିବ। ତାମାନେ ଏ ଭେକ୍ଟରଟା କୁଆଡ଼କୁ ଡିରେକ୍ସନ୍? ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଡିରେକ୍ସନ୍। ମୁଁ ଯଦି ବି ଭେକ୍ଟର ଆଉ ଗୋଟେ ଭେକ୍ଟର ନେବି, ତାର ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଡିରେକ୍ସନ୍ ଆସିବ, ମନେକର ବି ଭେକ୍ଟର, ବି ଭେକ୍ଟରଟା ହେଉଛି ତୁମର ଲେଫ୍ଟ ସାଇଡ଼୍ରେ ଡିରେକ୍ସନ୍, ଆଉ ଦୁଇ ଜଣଙ୍କର ମ୍ୟାଗ୍ନିଚ୍ୟୁଡ଼୍ ସମାନ, ଏ ର ମ୍ୟାଗ୍ନିଚ୍ୟୁଡ଼୍ ଆଉ ବି ର ମ୍ୟାଗ୍ନିଚ୍ୟୁଡ଼୍ ସେମ୍ ହେଇଗଲା, ଆଉ ସେମାନଙ୍କର ଡିରେକ୍ସନ୍ ହେଉଛି ଅପୋଜିଟ୍, ଡିରେକ୍ସନ୍ is opposite. ତାହେଲେ ବର୍ତ୍ତମାନ କହିପାରିବା B vector is the negative vector of A, vector of A. और କ'ଣ କହିପାରିବା? A vector is the negative vector of B. ତାହେଲେ ବି କୁ ଆଉ କ'ଣ ଲେଖିପାରିବା? B equals to minus of A vector ବି ଲେଖିପାରିବା। ଓକେ, ତାହେଲେ ମୁଁ କ'ଣ କହିଲି ଇକ୍ୱାଲ୍ ଭେକ୍ଟର୍ସରେ? କ'ଣ କହିଲି? ଇକ୍ୱାଲ୍ ଭେକ୍ଟର ହେଉଛି ଦୁଇଟା ଭେକ୍ଟର ଯେତେବେଳେ ତାର ମ୍ୟାଗ୍ନିଚ୍ୟୁଡ଼୍ ସମାନ ହେବ ଆଉ ତା ଡିରେକ୍ସନ୍ ବି ସମାନ ଥିବ, ତାହେଲେ ଆମେ ତାକୁ କହିପାରିବା ଗୋଟେ ଇକ୍ୱାଲ୍ ଭେକ୍ଟର୍ସ। ଓକେ, କିନ୍ତୁ ନେଗେଟିଭ୍ ଭେକ୍ଟର କ'ଣ ହେଉଛି? Same magnitude same, A vector magnitude ଯାହା ବି ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼୍ ସେୟା, କିନ୍ତୁ ଏ ର ଡିରେକ୍ସନ୍ ଅପୋଜିଟ୍ରେ ଯଦି ବି ଡିରେକ୍ସନ୍ ଆଡ୍ କରୁଛି, ତାହେଲେ ମୁଁ କହିପାରିବି ବି କୁ ଏ ର ନେଗେଟିଭ୍ ଭେକ୍ଟର କିମ୍ବା ଏ କୁ ବି ର ନେଗେଟିଭ୍ ଭେକ୍ଟର କହିପାରିବି, କିମ୍ବା ବି କୁ ମାଇନସ୍ ଅଫ୍ ଏ ବି ଲେଖିପାରିବି। ଓକେ, ତାହେଲେ ଏଇଟାକୁ କୁହାଯିବ ନେଗେଟିଭ୍ ଭେକ୍ଟର। ତାହେଲେ ଇଚ୍ ଆଣ୍ଡ ଏଭ୍ରି ଭେକ୍ଟର ଗୋଟେ ଗୋଟେ ନେଗେଟିଭ୍ ଥାଇପାରୁଛି। ଓକେ, ମାନେ ଇଚ୍ ଯେକୌଣସି ଭେକ୍ଟର ତୁମେ ନିଅ, ଟୁୱାର୍ଡ଼ସ୍ ନର୍ଥ ନିଅ, ତାହେଲେ ସାଉଥ୍ ତାର ହେଇଯିବ negative vector direction. Okay, east direction ଯଦି ମନେକର ଗୋଟେ ଭେକ୍ଟରକୁ ଆକ୍ଟ କରୁଛି, ତାହେଲେ ମୁଁ ତାର ୱେଷ୍ଟ ଡିରେକ୍ସନଟାକୁ ନେଇପାରିବି ନେଗେଟିଭ୍ ଭେକ୍ଟର। ଆଉ କଣ୍ଡିସନ୍ କ'ଣ? ମ୍ୟାଗ୍ନିଚ୍ୟୁଡ଼ଟା ସମାନ ରଖିବାର ଅଛି। ଓକେ, କୋଲିନିୟର ଭେକ୍ଟର ଏବେ ବୁଝିବା। କୋଲିନିୟର ଭେକ୍ଟର କହିଲେ କ'ଣ ବୁଝିବା? ଓକେ, ଦେଖ ମୁଁ ଟୁ ଟାଇପ୍ସର ଭେକ୍ଟର ଦେଖାଉଛି। ଦେଖ, figure A, figure B, figure C. ଦେଖ, ତିନି ଟାଇପ୍ସର ଭେକ୍ଟର କରିଛି। ଏଇ ଦୁଇଟା ଭେକ୍ଟର ଗୋଟେ ପାରାଲାଲ ଲାଇନ୍ରେ ଅଛନ୍ତି, କିନ୍ତୁ ସେମାନଙ୍କର ଡିରେକ୍ସନ୍ ଅପୋଜିଟ୍ ଅଛି। ଏ ଦୁଇଟା ଭେକ୍ଟର ବି ଆମର ପାରାଲାଲ ଲାଇନ୍ରେ ଅଛନ୍ତି, ସେମାନେ ସେମ୍ ଡିରେକ୍ସନ୍ ଅଛନ୍ତି, ଆଉ ଏ ଦୁଇଟା ଭେକ୍ଟର ସେମ୍ ଲାଇନ୍ରେ ଅଛନ୍ତି ଆଉ ସେମ୍ ଡିରେକ୍ସନ୍ରେ ଅଛନ୍ତି। ତେଣୁ ଏ ସବୁ ପ୍ରକାର ଭେକ୍ଟରକୁ କୁହାଯିବ କୋଲିନିୟର ଭେକ୍ଟର। କ'ଣ କୁହାଯିବ? କୋଲିନିୟର ଭେକ୍ଟର। ଓକେ, ତାହେଲେ କୋଲିନିୟର ଭେକ୍ଟର କହିଲେ କ'ଣ ବୁଝିବା? Vectors which lie in same line or same parallel line are known as collinear vectors. Okay, ତାହେଲେ ୟାର ପୁଣି ଟୁ ଟାଇପ୍ସର ଅଛି। କ'ଣ ଟୁ ଟାଇପ୍ସର? ଗୋଟେ ହେଉଛି ପାରାଲାଲ ଭେକ୍ଟର୍ସ ଆଉ ଗୋଟେ ହେଉଛି ଆଣ୍ଟି ପାରାଲାଲ ଭେକ୍ଟର୍ସ। ଏବେ ଦେଖିବା ପାରାଲାଲ ଭେକ୍ଟର କେଉଁଟା। ଦେଖ, ସେମ୍ ଡିରେକ୍ସନରେ ଥିବେ ଆଉ ସେମାନଙ୍କ ଭିତରେ ଆଙ୍ଗେଲଟା 0 ଡିଗ୍ରୀ ହେଇଥିବ, ତାହେଲେ ତାକୁ କୁହାଯିବ ପାରାଲାଲ ଭେକ୍ଟର୍ସ। ଏଠି ଦେଖ, ଡିଫରେଣ୍ଟ ଡିରେକ୍ସନ୍ ଅଛନ୍ତି ବା ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି ଆଉ ତାଙ୍କର magnitudes may or may not same, କିନ୍ତୁ ଡିରେକ୍ସନ୍ ସେମାନଙ୍କର କ'ଣ ଅଛି? ଅପୋଜିଟ୍ ଅଛି। ତେଣୁ ଆକୁ କୁହାଯିବ ଆଣ୍ଟି ପାରାଲାଲ ଭେକ୍ଟର।
ଆଉ ୟାଙ୍କ ଭିତରେ ଡିରେକ୍ଟ ଆଙ୍ଗେଲଟା କେତେ? 180 degree. Okay, ତାହେଲେ parallel vector, anti parallel vector co linear vectors ମଧ୍ୟରେ ଯାଉଛି। ଓକେ, ତାହେଲେ କୋ ଲିନିୟର ଭେକ୍ଟର୍ସ କହିଲେ କ'ଣ ବୁଝିବା? ଯେଉଁ ଭେକ୍ଟର ଗୁଡ଼ାକ ସେମ୍ ପାରାଲାଲ ଲାଇନ୍ରେ ଥିବ ଆଉ ସେମ୍ ଲାଇନ୍ ଅଫ୍ ଆକ୍ସନ୍ରେ ଥିବ, ସେ ଭେକ୍ଟର୍ସ ମାନଙ୍କୁ କୁହାଯିବ କୋ ଲିନିୟର ଭେକ୍ଟର୍ସ। ଓକେ, ଆଉ ସେ କୋ ଲିନିୟର ଭେକ୍ଟର୍ସରେ ତୁମର ଆସୁଛି ଗୋଟେ ପାରାଲାଲ ଭେକ୍ଟର, ଗୋଟେ ହେଉଛି ଆଣ୍ଟି ପାରାଲାଲ ଭେକ୍ଟର। ଏଇଟାକୁ କୁହାଯିବ ପାରାଲାଲ ଭେକ୍ଟର, ସେମ୍ ଡିରେକ୍ସନ୍ ରହିବ ଆଉ ତାଙ୍କ ଭିତରେ ଆଙ୍ଗେଲ 0 ଡିଗ୍ରୀ, ତାକୁ କୁହାଯିବ ପାରାଲାଲ ଭେକ୍ଟର। ଓକେ, ଆଉ ଅପୋଜିଟ୍ ଡିରେକ୍ସନ୍ ଅଛନ୍ତି, ତାଙ୍କ ଭିତରେ ଆଙ୍ଗେଲଟା ହେଉଛି 180 ଡିଗ୍ରୀ, ଆଉ ସେମାନେ ପାରାଲାଲ ବି ଥାଉଛନ୍ତି, କିନ୍ତୁ ତାଙ୍କର 180 ଡିଗ୍ରୀ ଯେହେତୁ ଆଙ୍ଗେଲ ଆଉ ଡିରେକ୍ସନ୍ ଅପୋଜିଟ୍, ତେଣୁ ଆଙ୍କୁ କୁହାଯିବ anti parallel vector. Okay, next ଆମେ ପଢ଼ିବା localized vector. Localized vector, localized ମାନେ କ'ଣ? ମନେକର ମୁଁ ଗୋଟେ ବନେଇଲି ଏକ୍ସ ୱାଇ ପ୍ଲେନ୍। କ'ଣ ବନେଇଲି? ଏକ୍ସ ୱାଇ ପ୍ଲେନ୍ ବନେଇଲି। ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି ତୁମର Y axis. Okay, X axis, Y axis, ଆମେ ପଏଣ୍ଟ ନେଲେ, ତାର ଇନିସିଆଲ ପଏଣ୍ଟଟାକୁ କେତେ ନେଲେ? 0, ବା ଆମେ କହିପାରିବା ଓ। ଇନିସିଆଲ ପଏଣ୍ଟଟାକୁ ନେଲେ ଓ, ଓଟାକୁ କୁହାହେଉଛି ତୁମର ଅରିଜିନ୍। ଓକେ, ମୁଁ ଏକ୍ସ ୱାଇ ପ୍ଲେନ୍ରେ ଯେକୌଣସି ଗୋଟେ ପଏଣ୍ଟ ନେଲି ଏ ପଏଣ୍ଟ, ତା ନାଁଟା କ'ଣ ଦେଲି? ଏ ପଏଣ୍ଟ। ତେଣୁ ଏ ପଏଣ୍ଟକୁ ମୁଁ ଯଦି ଆମର ଅରିଜିନ୍ ସହିତ ଜଏନ୍ କରୁଛି, ଯେଉଁ ଲାଇନ୍ଟା ଆସିବ ବା ଯେଉଁ ଭେକ୍ଟରଟା ଆସିବ, ତାକୁ କୁହାଯିବ position vector. Position vector. Okay, ଆଉ position vector is a localized vector. ତାହେଲେ ଏଇ ପୋଜିସନ୍ ଭେକ୍ଟରକୁ କୁହାଯିବ ଲୋକାଲାଇଜ୍ଡ ଭେକ୍ଟର। ତାହେଲେ ଏମିତି କୁହ, ପୋଜିସନ୍ ଭେକ୍ଟର କେତେ ହେଇପାରିବ? ବହୁତ ସାରା ହେଇପାରିବ। ମୁଁ ଏକ୍ସ ୱାଇ ପ୍ଲେନ୍ରେ ଯେକୌଣସି ଗୋଟେ ପଏଣ୍ଟ ନେବି, ତାକୁ ଅରିଜିନ୍ ସହିତ ଜଏନ୍ କରିବି, ତାହେଲେ ସେଇ ଭେକ୍ଟରଟାକୁ କୁହାଯିବ ପୋଜିସନ୍ ଭେକ୍ଟର। କାହାର ପୋଜିସନ୍ ଭେକ୍ଟର? ଯେଉଁ ପଏଣ୍ଟକୁ ଜଏନ୍ କରିଥିବେ, ସେଇ ପଏଣ୍ଟର ପୋଜିସନ୍ ଭେକ୍ଟର। ତାହେଲେ position vector is a localized vector. କାହିଁକି? ତାର ଇନିସିଆଲ ପଏଣ୍ଟଟା ସବୁବେଳେ ଫିକ୍ସ, that is ଓ, ଅରିଜିନ୍ରୁ ସେଟା ସବୁବେଳେ ଷ୍ଟାର୍ଟ ହେଇଥିବ। ଓକେ, ନେକ୍ସଟ ଆମେ ପଢ଼ିବା, ଏଇଟା ଥିଲା ତୁମର କ'ଣ? Localized vector. Localized vector. Next ହେଉଛି non localized. Non localized vector. Non localized vector କ'ଣ? ଯେଉଁ ଭେକ୍ଟରର ଇନିସିଆଲ ପଏଣ୍ଟ ଫିକ୍ସ ନଥିବ। ଓକେ, ଯେମିତି ଏହାର ଇନିସିଆଲ ପଏଣ୍ଟ ଫିକ୍ସ ଥିଲା ଅରିଜିନ୍, ସେଥିପାଇଁ ତାକୁ କୁହାହେଉଥିଲା ଲୋକାଲାଇଜ୍ଡ ଭେକ୍ଟର। ଆଉ any position vector of any point, position vector of any ପଏଣ୍ଟକୁ ଆମେ କହୁଥିଲେ ଲୋକାଲାଇଜ୍ଡ ଭେକ୍ଟର। ସେମିତି ଆମେ କହିପାରିବା ନନ୍ ଲୋକାଲାଇଜ୍ଡ ଭେକ୍ଟର ମାନେ ଆର initial point is not fixed, ତାମାନେ ଇଏ ଯେଉଁଠି ବି ଷ୍ଟାର୍ଟ ହେଇପାରେ। ଲାଇକ୍ ଯେତିକି ସବୁ ଆମେ ପଢ଼ିଛେ force, acceleration, momentum, ହେଲା, ଏଇସବୁ ଯେଉଁ ଭେକ୍ଟର ଗୁଡ଼ାକ, ଏହାର ସେମିତି ଗୋଟେ ଫିକ୍ସଡ ପଏଣ୍ଟ ନଥାଏ। ଏ ଯେଉଁଠି ଆପ୍ଲାଏ ହେଉଥିବ, ଫୋର୍ସ ଯେଉଁଠି ଆପ୍ଲାଏ ହେଉଥିବ, ସେଇଠୁ ଷ୍ଟାର୍ଟ ହେଇଯିବ। ହେଲା, ତେଣୁ ଫିକ୍ସଡ ପଏଣ୍ଟ ଯେହେତୁ ଏମାନଙ୍କର ନାହିଁ, ଏମାନଙ୍କୁ ଯେଉଁଠି ବି ଷ୍ଟାର୍ଟ ହେଇପାରିବେ, ତେଣୁ ଆକୁ କୁହାଯିବ ତୁମର ଫୋର୍ସ, ଆସିଲରେସନ୍ ଆଉ ମୋମେଣ୍ଟମ୍, ଏଇ ଟାଇପ୍ର ଗୋଟେ ଗୋଟେ ଭେକ୍ଟରକୁ କୁହାଯିବ ତୁମର ନନ୍ ଲୋକାଲାଇଜ୍ଡ ଭେକ୍ଟର। ଓକେ, ତାହେଲେ ଆମେ ପଢ଼ିଲେ ଲୋକାଲାଇଜ୍ଡ ଭେକ୍ଟର କ'ଣ? ଯାହାର ଇନିସିଆଲ ପଏଣ୍ଟ ବା ଷ୍ଟାର୍ଟିଂ ପଏଣ୍ଟଟା ସବୁବେଳେ ଫିକ୍ସ ଥିବ। ଏଠି ଷ୍ଟାର୍ଟିଂ ପଏଣ୍ଟ ଫିକ୍ସ ମାନେ କାହାକୁ ନିଆହେଇଛି? ଅରିଜିନ୍କୁ ନିଆହେଇଛି। ଓକେ, ତାହେଲେ ଏଇଟାକୁ କୁହାଯିବ localized vector. Non localized vector ମାନେ ଯାହାର ଇନିସିଆଲ ପଏଣ୍ଟଟା ଫିକ୍ସ ନଥିବ, ମାନେ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେଇଥିବ, ତାର ଇନିସିଆଲ ଯେଉଁଠି ବି ଷ୍ଟାର୍ଟ ହେଇପାରେ, ସେମିତି ଗୋଟେ ଫିକ୍ସଡ ପଏଣ୍ଟ ନା ତ ନଥିବ। ଓକେ, ଲାଇକ୍ ଗୋଟେ ଫୋର୍ସ, ଗୋଟେ ଆସିଲରେସନ୍, ମୋମେଣ୍ଟମ୍, ଆଉ ଯେତେ ଯେତେ ସବୁ ଆଗକୁ ଭେକ୍ଟର କ୍ୱାଣ୍ଟିଟି ପଢ଼ିବା, ଜାଣିପାରିବା ନନ୍ ଲୋକାଲାଇଜ୍ଡ ଭେକ୍ଟର ସବୁ କ'ଣ କ'ଣ। ଓକେ, ତାହେଲେ ଆଜି କହୁଛି ଏତିକି ସବୁ ଟୋଟାଲ୍ ଉପରେ ଭେକ୍ଟର୍ସ ଉପରେ କହିଲି। ତେଣୁ ଫାଷ୍ଟ କହିଲି ଆମର ନଲ୍ ଭେକ୍ଟର କହିଲି, ନଲ୍ ଭେକ୍ଟରର ପ୍ରପର୍ଟି କହିଲି। ନେକ୍ସଟ କହିଲି ତୁମକୁ ଇକ୍ୱାଲ୍ ଭେକ୍ଟର୍ସ, ଇକ୍ୱାଲ୍ ଭେକ୍ଟର୍ସ ପରେ ତୁମକୁ କହିଲି ନେଗେଟିଭ୍ ଭେକ୍ଟର୍ସ, ତାପରେ ନେଗେଟିଭ୍ ଭେକ୍ଟର୍ସ ପରେ କହିଲି କୋ ଲିନିୟର ଭେକ୍ଟର୍ସ, କୋ ଲିନିୟର ଭେକ୍ଟର୍ସ ତୁମର ଆସିଲା parallel vectors, anti parallel vectors, negative vector ବି କହିଛି, ଆଣ୍ଟି ପାରାଲାଲ, ପାରାଲାଲ ଭେକ୍ଟର କହିଛି। ବର୍ତ୍ତମାନ ଦେଖିବା ଡିଫରେନ୍ସ କ'ଣ। ବର୍ତ୍ତମାନ ଦେଖ, ତୁମେ ଦେଖିବ ଇକ୍ୱାଲ୍ ଭେକ୍ଟର୍ସ ଆଉ ପାରାଲାଲ ଭେକ୍ଟର୍ସ ଡିଫରେନ୍ସ କ'ଣ। ଇକ୍ୱାଲ୍ ଭେକ୍ଟର୍ସରେ ଦୁଇଟାଙ୍କ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ନିହାତି ସେମ୍ ହେଇଥିବା ଦରକାର।
ଓକେ, ଦୁଇଟାଙ୍କ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ସେମ୍ ଥିବ ଆଉ ଡିରେକ୍ସନ୍ ସେମ୍ ଥିବ, ସେମାନଙ୍କୁ କୁହାଯିବ ତୁମର ଇକ୍ୱାଲ୍ ଭେକ୍ଟର୍ସ। କିନ୍ତୁ ପାରାଲାଲ ଭେକ୍ଟର୍ସରେ କ'ଣ ହେଉଛି? ସେମାନଙ୍କର magnitude may or may not ସମାନ ଥାଇପାରେ, ହେଲା। Magnitude may or may not equal, but their direction is in same direction, ଆଉ ତାଙ୍କ ଭିତରେ ଆଙ୍ଗେଲଟା 0 0 ଡିଗ୍ରୀ ହେଇଥିବା ଦରକାର। ଓକେ, ତ ସେଇ ଟାଇପ୍ସର ଭେକ୍ଟର୍ସଟା ହେଉଛି ଆମର ପାରାଲାଲ ଭେକ୍ଟର। ଓକେ, ସେମିତି ଆଣ୍ଟି ପାରାଲାଲ ଆଉ ନେଗେଟିଭ୍ ଭେକ୍ଟର ଭିତରେ ଡିଫରେନ୍ସ କ'ଣ? ନେଗେଟିଭ୍ ଭେକ୍ଟର ହେଉଛି ଗୋଟେ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ଯଦି ଆଉ ଗୋଟେ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ସହିତ ସମାନ ହେଲା ଆଉ ସେମାନଙ୍କର ଡିରେକ୍ସନ୍ ଅପୋଜିଟ୍ ହେଲା, ତାହେଲେ ଆମେ ସେତେବେଳେ କହିପାରିବା ଗୋଟେ ଗୋଟେର ହେଉଛି ନେଗେଟିଭ୍ ଭେକ୍ଟର, ହେଲା। କିନ୍ତୁ ଆଣ୍ଟି ପାରାଲାଲ ଭେକ୍ଟରରେ କ'ଣ ହେଉଛି? ଦୁଇଟା ଭେକ୍ଟର ପାରାଲାଲ ଥାଉଛି, ଡିରେକ୍ସନ୍ ଅପୋଜିଟ୍ ଥାଉଛି, କିନ୍ତୁ ତାଙ୍କ ମ୍ୟାଗ୍ନିଚ୍ୟୁଡ଼ ଆମେ କହିପାରିବାନି ସେମାନଙ୍କର ସେମ୍ ରହିବ କି ନ ରହିବ। ଓକେ, ତେଣୁ ଆଣ୍ଟି ପାରାଲାଲ ଭେକ୍ଟରରେ magnitude may or may not equal, କିନ୍ତୁ ତାଙ୍କ ଡିରେକ୍ସନ୍ ଅପୋଜିଟ୍ ହେଇଥିବ ଆଉ ସେମାନଙ୍କ ଭିତରେ ଆଙ୍ଗେଲଟା ତୁମର କ'ଣ ଥିବ? 180 ଡିଗ୍ରୀ, ହେଲା। ତାହେଲେ ଆଜି ହେଉଛି ଏତିକି କ୍ଲାସ୍ ହେଉଛି ତୁମର about vectors, types of vectors, ଏବଂ ଟାଇପ୍ସ ଅଫ୍ ଭେକ୍ଟର୍ସକୁ ତୁମେ ଭଲସେ ନୋଟ୍ ଡାଉନ୍ କରିଦେବ। ମୁଁ ଯେମିତି ଯେମିତି ଲେଖିଛି ସେମିତି ଲେଖିପାରିବ। ଚାହିଁଲେ ତୁମେ ମୁଁ ଯେମିତି କହୁଛି ସେମିତି ବି ତୁମେ ନୋଟ୍ ଡାଉନ୍ କରିପାରିବ। ଓକେ, ତାହେଲେ ଆଜି କ୍ଲାସ୍ ଏତିକି, ଆଜିର ଟାଇପ୍ସ ଅଫ୍ ଭେକ୍ଟର୍ସ ଏତିକି। ନେକ୍ସଟ କ୍ଲାସ୍ରେ ନୂଆ ଗୋଟେ ଭେକ୍ଟର୍ସ ବିଷୟରେ ଷ୍ଟାର୍ଟ କରିବା। Okay, thank you.